ଜମ୍ମୁ କାଶ୍ମୀରର ଅନନ୍ତନାଗ ଓ କୁଲଗାଁव ଜିଲ୍ଲାରେ ଏନକାଉଣ୍ଟରରେ 6 ଆତଙ୍କବାଦୀ ପ୍ରାଣ ହରାଇଥିବା ବେଳେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇଁ ସେନା, ସିଆରପିଏଫ୍ ଓ ପୋଲିସ ପକ୍ଷରୁ ମିଳିତ ଭାବେ ଅଭିଯାନ ହୋଇଥିଲା। ଏହି ଅଭିଯାନ ସମୟରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବିଶ୍ୱବ୍ୟାପୀ ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ୟୁଏଇ ଏବଂ କୁଏତ ଗସ୍ତ ବାତିଲ ହୋଇଯାଇଛି। ଆସନ୍ତା ଜାନୁଆରୀ 6 ତାରିଖରୁ ମୋଦି ୟୁଏଇ ଗସ୍ତ କରିଥାନ୍ତେ, କିନ୍ତୁ ଓମିକ୍ରନ୍ ଆତଙ୍କ ଯୋଗୁଁ ମୋଦିଙ୍କ ୟୁଏଇ ଗସ୍ତ ସ୍ଥଗିତ ରହିଛି। ବିଶ୍ୱ କୋଭିଡ ସଂକ୍ରମଣରେ 11% ବୃଦ୍ଧି ହୋଇଛି। ଗତ ସପ୍ତାହରେ ବିଶ୍ୱର କୋଭିଡ ସଂକ୍ରମଣ ମାମଲାରେ ପୂର୍ବ ସପ୍ତାହ ତୁଳନାରେ ସଂକ୍ରମଣ 11% ବୃଦ୍ଧି ହୋଇଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି। ବିଶ୍ୱର ମୋଟ ସଂକ୍ରମଣ ମାମଲାର ଅର୍ଦ୍ଧାଧିକ ୟୁରୋପରୁ ଚିହ୍ନଟ ହୋଇଛି। 24 ଘଣ୍ଟା ମଧ୍ୟରେ ଆମେରିକାରେ 4,56,890 ଜଣ ଲୋକ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 78,148 ଜଣ କରୋନାରୁ ସୁସ୍ଥ ହୋଇଥିବା ବେଳେ 1637 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ଗତକାଲି 3 ଲକ୍ଷରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଥିଲେ। ତିଆରି ହେବ ସୁପରଷ୍ଟାର ରାଜେଶ ଖାନ୍ନାଙ୍କର ଜୀବନୀକୁ ନେଇ ଫିଲ୍ମ। ବଡ଼ ପରଦାରେ ଲୋକେ ଦେଖିବେ ସୁପରଷ୍ଟାରଙ୍କ ରୋମାଞ୍ଚକର ବାୟୋପିକ୍। 79ତମ ବର୍ଥ ଆନିଭର୍ସରୀରେ ରାଜେଶ ଖାନ୍ନାଙ୍କ ବାୟୋପିକ୍ ତିଆରି କରିବାକୁ ଘୋଷଣା କରାଯାଇଛି। ପ୍ରଡ୍ୟୁସର ନିଖିଲ ଦ୍ୱିବେଦୀ ରାଜେଶ ଖାନ୍ନାଙ୍କ ବାୟୋପିକ୍ ତିଆରି କରିବା ଦାୟିତ୍ୱ ନେଇଛନ୍ତି।